ମୋ ନାଁ ବରୁଣ କୁମାର ଜୈନ।
କ'ଣ ଏ ଯେଉଁ କାର୍ଯ୍ୟକ୍ରମ କାହା ତରଫରୁ ଆୟୋଜନ କରାଯାଉଛି, କ'ଣ କାର୍ଯ୍ୟକ୍ରମ ଡିଟେଲ୍ସ କ'ଣ?
ଆକ୍ଚୁଆଲି କ'ଣ ବୋଇଲେ, ଏଇଟା ଗୋଟେ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଗୋଟେ ମେଗା ମେଡ଼ିକାଲ କ୍ୟାମ୍ପ କରାହେଇଥିଲା ଫ୍ରିରେ। ବିଭିନ୍ନ ଭାଇଜାଗରୁ, ହାଇଦ୍ରାବାଦରୁ ଡକ୍ଟର ଆସିଥିଲେ, କାର୍ଡ଼ିଓଲୋଜିଷ୍ଟ, ଡାଇବେଟୋଲୋଜିଷ୍ଟ, ଡେଣ୍ଟିଷ୍ଟ। ଆଉ ଲୋକମାନଙ୍କୁ ଆମେ ଫ୍ରି କନସଲଟେସନ୍ ଦେଇକିରି ସାଙ୍ଗରେ BP check, sugar check, ଆପଣଙ୍କର ECG, 2D echo ଯାହା ଦରକାର ପଡ଼ୁଛି ସେଇଟା ଆମେ କରାଉଛୁ। ଆଉ ବହୁତ ଲୋକ ରେଜିଷ୍ଟ୍ରେସନ୍ କରିଥିଲେ ଆଗରୁ ବି, ଆଉ ଅନ୍ ସ୍ପଟ୍ ବି ରେଜିଷ୍ଟ୍ରେସନ୍ କରୁଛନ୍ତି। ପାଖାପାଖି 100 ଲୋକ ଏବେ ଯାଇ ଚେକଅପ୍ କରିକି ଯାଇଛନ୍ତି।
ମାନେ ମେଜର ଯେତେ ଡିଜିଜ୍ ସବୁ ଯାକ ଚେକଅପ୍ କରାଯାଉଛି?
ହଁ, ମେଜର ଯେତେ ବି ଆମର 80% ଆଇରେ କଭର ହେଇଯାଇଛି, ଯେମିତିକି ଆମର ଦାନ୍ତରୁ ନେଇକିନା ହାଡ଼, ଆପଣଙ୍କର ହାର୍ଟ ପାଇଁ, ଆଉ ଏମିତି ଟାଇପ୍ର ସବୁ ବିଭିନ୍ନ ପ୍ରାୟ ଡକ୍ଟର ସବୁ ଆସିଛନ୍ତି ଭାଇଜାଗରୁ।
ନାଇଁ, କେବଳ ଡାଇଗ୍ନୋସିସ୍ ହେବ ନା ତାଙ୍କର ଟ୍ରିଟମେଣ୍ଟ ବି ହେବ?
ନାଇଁ, ଓନ୍ଲି ଡାଇଗ୍ନୋସିସ୍ ହେବ। ଯେହେତୁ ଏ କ୍ୟାମ୍ପଟା ଗୋଟେ 6-7 ଘଣ୍ଟାର, ଆମେ ଆଇରେ ଖାଲି ଡାଇଗ୍ନୋସିସ୍ ହିଁ କରିପାରିବା। ସେଇ ହିସାବରେ ଓନ୍ଲି ଡାଇଗ୍ନୋସିସ୍ ପାଇଁ ହିଁ ସୁବିଧା ହେଇଛି।
ତାଙ୍କ ଟ୍ରିଟମେଣ୍ଟ କେମିତି ହେବ ଆପଣ?
ଟ୍ରିଟମେଣ୍ଟ ଫର୍ଦର ତାଙ୍କୁ ଜଣାଇ ଦିଆହେବ ଯେ ଆପଣଙ୍କୁ ଏଇ ପ୍ରୋବ୍ଲେମଟା ହେଇଛି। ତାପରେ ତାଙ୍କର ଇଚ୍ଛା, ତାଙ୍କେ ଯେଉଁ ବି ଜାଗାରେ ଯାଇକି ଟ୍ରିଟମେଣ୍ଟ କରିପାରିବେ, ଭାଇଜାଗ ହଉ କି ଭୁବନେଶ୍ୱର ହଉ କି କଟକ ହଉ, ସମ୍ବଲପୁର ହଉ, ଯାହା ସୁବିଧା ହିସାବରେ, କିଏ ରାୟପୁର ବି ଯାଇପାରିବ। ତାଙ୍କୁ ଜଷ୍ଟ ଜଣା ହେଇଯିବ ଯେ ଆପଣଙ୍କର ବଡ଼ିରେ ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ଆପଣ ଆଗରେ ଯାଇକି କନସଲ୍ଟ କରନ୍ତୁ ବଡ଼ ହସ୍ପିଟାଲରେ।
ଏଇ କନସେପ୍ଟ ଆପଣ କାହିଁକି ମାନେ ମାଇଣ୍ଡରୁ କାହିଁକି ଆସିଲା ଯେ ଆପଣ ଏମିତି ଫ୍ରି ହେଲ୍ଥ କ୍ୟାମ୍ପ କରିବେ, ଲୋକଙ୍କ ରୋଗ ଡାଇଗ୍ନୋସିସ୍ କରିବେ, ଚିନ୍ତାଟା କେମିତି ଆସିଲା?
କ'ଣ ହେଉଛି ନା, ଆଜିକାଲି ଆଫ୍ଟର କୋଭିଡ଼ ପରେ ବହୁତ ଲୋକଙ୍କର କେତେଟା ଇଚ୍ଛା ଥାଉଛି, କିନ୍ତୁ ଲୋକ ଡରି ଯାଉଛନ୍ତି ଯେ ବାହାରେ ଆମେ ଭାଇଜାଗ ଯିବା କି କେଉଁଠି ଯିବା, ଡକ୍ଟର ମିଶିବା କେମିତି, କ'ଣ ସୁବିଧା ହେବ, ସେଫ୍ଟି ରହିବ କି ନାହିଁ। ସେଇ ହିସାବରେ ଆମେ ଏଇଠି ପୁରା ସେଫ୍ଟି ବାତାବରଣରେ ଆମର ଯେତେ ବି ଆମେ ଚାହିଁଲୁ ବେଲେ ଯେଉଁ ଲୋକ ଆସିଲେ ଆଉ ଦେଖାଉଛନ୍ତି, ଗୋଟେ ସୁବିଧା ହେବ, ସବୁ ପାଇବେ ବୋଲି ଆମେ ଏଇଟାକୁ ଜଷ୍ଟ ଗୋଟେ ଛୋଟ କ୍ୟାମ୍ପ ହିସାବରେ ଆମେ ଭାବିବା। ଆଉ ଫ୍ୟୁଚରରେ ଆମେ ଆଠୁ ବି ବଡ଼ କ୍ୟାମ୍ପ ଆୟୋଜନ କରିବା, ଗାଁ ଗାଁରେ ଆୟୋଜନ କରିବା ବୋଲି ଆମର ଲକ୍ଷ୍ୟ ଅଛି।